ବାଲେଶ୍ୱର ପୌରାଞ୍ଚଳରେ ଚାଲିଥିବା ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟରେ ପରିଲକ୍ଷିତ ବିଭିନ୍ନ ତ୍ରୁଟିକୁ ନେଇ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛି ଜିଲ୍ଲାର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଜନଜାଗରଣ ସମିତି। ପୌରାଞ୍ଚଳର ପ୍ରତ୍ୟେକ ବୁଥରେ ତଥା ବୁଥସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ସଂଶୋଧନ କାର୍ଯ୍ୟ ଚାଲିଥିବା ବେଳେ ଏଥିରେ ଥିବା ଏକାଧିକ ତ୍ରୁଟିକୁ ନେଇ ସଂଗଠନର କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଶେଷ କରି 2018-19ରେ ହୋଇଥିବା ସଂଶୋଧନର ଯୋଗ ତାଲିକା ନଥିବା ଯୋଗୁଁ ଗତ ନିର୍ବାଚନରେ ବହୁ ଭୋଟର ମତଦାନରୁ ବଞ୍ଚିତ ହୋଇଥିବା ସେମାନେ କହିଛନ୍ତି। ଏମିତିକି ସେତେବେଳେ ପଞ୍ଜୀକୃତ ନୂଆ ଭୋଟର ଓ ସଂଶୋଧିତ ଭୋଟରଙ୍କ ନାମ ତାଲିକାରେ ସ୍ଥାନିତ ହୋଇନଥିବା ବେଳେ ଭୋଟର ପରିଚୟପତ୍ର ବି ଏପର୍ଯ୍ୟନ୍ତ ଆସିନଥିବା ସଂଘ ପକ୍ଷରୁ ଆରୋପ ହୋଇଛି। ଏହା ବ୍ୟତୀତ ଗୋଟିଏ ୱାର୍ଡରେ ତଥା ଗୋଟିଏ ପରିବାର ଏକାଧିକ ସଦସ୍ୟଙ୍କ ନାମ ବିଭିନ୍ନ ବୁଥ୍ ତାଲିକାରେ ରହିଛି। ଏଥିସହିତ ଦୀର୍ଘଦିନରୁ ମୃତ୍ୟୁବରଣ କରିଥିବା ଭୋଟରଙ୍କ ନାମ ତାଲିକାରୁ କଟିନଥିବା ବେଳେ କେତେକ ଭୋଟର ସରକାରଙ୍କ ଧାର୍ଯ୍ୟ ଅର୍ଥ ଦେଇ ତ୍ରୁଟି ସଂଶୋଧନ କରାଇଥିଲେ ବି ନୂତନ ତାଲିକାରେ ତାହା ସଂଶୋଧନ ହୋଇନଥିବା ଜନଜାଗରଣ ସମିତିର କର୍ମକର୍ତ୍ତାମାନେ କହିଛନ୍ତି। ଏନେଇ ବୁଥ୍ ଅଧିକାରୀଙ୍କୁ ଜଣାଇଲେ ବି ସେମାନେ ଏହାର ପ୍ରତିକାର ବାବଦରେ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। କମ୍ପ୍ୟୁଟର ମାଧ୍ୟମରେ ଉଠାଉଥିବା ବ୍ୟକ୍ତିଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟଧାରା ଓ ବିଇଓଙ୍କ ଦାୟିତ୍ୱହୀନତା ଯୋଗୁଁ ଏପରି ସ୍ଥିତି ଉପୁଜିଛି ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଆମେ ଆଜି ଜନଜାଗରଣ ସମିତି ତରଫରୁ ଆସିଥିଲୁ ଜିଲ୍ଲାପାଳ ମଧ୍ୟକୁ ଦେଖା କରିବା ପାଇଁ। ଦେଖିବେ, ଗୋଟେ ଭୋଟର ତାଲିକା ସଂଶୋଧନ ହେଉଛି, ପ୍ରତିବର୍ଷ ହୁଏ, ବର୍ଷର ତିନିଥର ଖଣ୍ଡେ ହୁଏ, କିନ୍ତୁ ସେଇଟା ଠିକ୍ ଢଙ୍ଗରେ ହେଉନାହିଁ। ଆମେ ସେଇ କଥାଟା ଆଜି ଯେହେତୁ କଲେକ୍ଟର ତ ଦେଖା ହେଲେ ନାହିଁ, ସବ୍ କଲେକ୍ଟର ହେଉଛନ୍ତି ଇଲେକ୍ସନ୍ ଅଫିସର, ତାଙ୍କୁ ଯାଇକି ଡିମାଣ୍ଡ ବି ଦେଇକି ଆସିଛୁ ଏବଂ ତାଙ୍କ ସହିତ ଆଲୋଚନା କରିକି ଆସିଛୁ ଯେ ଯେଉଁ ସଂଶୋଧନ ହେଉଛି, ଠିକ୍ ଢଙ୍ଗର ସଂଶୋଧନ ହେବା ଉଚିତ। ବହୁତ ଲୋକ ଅଛି, ଧରନ୍ତୁ ଆପଣଙ୍କର ନାମ ଉଠା ହେଉଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନାଁ ଆସୁଛି ଏଠିକି ଆପଣଙ୍କର ସବ୍ କଲେକ୍ଟର ଏଠି ପ୍ରିଣ୍ଟିଂ ହେଉଛି, ପ୍ରିଣ୍ଟିଂ ବେଳକୁ ଦେଖାହେଉଛି ଯେ ସେ ଆଉ ସେ ତା ନାଁଟେ ନାହିଁ। ଏବଂ କିଛି କଥା ଦେଖାହେଉଛି, 100 ଜଣ ଉଠେଇଥିଲେ, 30 ଜଣଙ୍କର ନାମ ଆସିଛି, ଆଉ 70 ଜଣଙ୍କ ନାହିଁ। ଏବଂ ସେଇଟା ବି ସେଥିରେ ବି ଭୁଲ ରହୁଛି। ଗୋଟେ ପରିବାରରେ ଧରନ୍ତୁ ପାଞ୍ଚ ଜଣ ଥିଲେ, ଚାରି ଜଣଙ୍କ ନାମ ଆଗରୁ ଥିଲା, ଆଉ ଜଣେ ଯେତେବେଳେ ନୂଆ ଲୋକଟେ ଯୋଡ଼ିଲା, ସପୋଜ ତା ବାପ ମା, ଘରର ଭାଇ ଭଉଣୀ ସେମାନେ ଦେଉଥିଲେ ଜିଲ୍ଲା ସ୍କୁଲରେ, ତାର ସେ ହାଉସ୍ ନମ୍ବର ଯେଉଁ ଟେଗ୍ ହେଲା, ସିଏ ବି ଜିଲ୍ଲା ସ୍କୁଲ ଦେବା କଥା। କିନ୍ତୁ ଦୁର୍ଭାଗ୍ୟ ତାର ଏମାନଙ୍କ ଯେଉଁମାନେ ତାକୁ ଉଠାଉଛନ୍ତି, ସେ ତାର ଠିକ୍ ଢଙ୍ଗରେ ତାକୁ ତ୍ୱରାନ୍ୱିତ ନ କରିବା ଫଳରେ ତାର ଉଠୁଛି ଯାଇକି ବାରବାଟୀ ଗାର୍ଲସ ହାଇସ୍କୁଲରେ। ଇଏ ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା, 20 ବର୍ଷ 15 ବର୍ଷ ଧରିକି ଲୋକ ହଜିଗଲେ, ମାନେ ମରି ହଜିଗଲେଣି, କିନ୍ତୁ ତାଙ୍କର ବୋଧେ ପ୍ରତ୍ୟେକ ଭୋଟର ଲିଷ୍ଟ ଦେଖିବେ, 5ରୁ 7% ମଲା ଲୋକଙ୍କର ନାମ ଅଛି, କିନ୍ତୁ ନୂଆ ଲୋକଙ୍କର ଲିଷ୍ଟରେ ନାମ ନାହିଁ। ସେ ଗୋଟେ ସମସ୍ୟା। ଥାର୍ଡ଼ ସମସ୍ୟା ହେଉଛି, ଧରନ୍ତୁ ଗୋଟେ ଲୋକଟା ହଜି ହଜା ଯାଇଛି, ସରକାରଙ୍କ ପ୍ରୋଭିଜନ୍ ଅଛି ଯେ 25 ଟଙ୍କା ଆପଣ ଡିପୋଜିଟ୍ କରିବେ, ଡିପୋଜିଟ୍ କଲେ ପରବର୍ତ୍ତୀ ଅବସ୍ଥାରେ ଆପଣ କାର୍ଡ଼ ପାଇବେ। ଆପଣ 17, 18, 19 ପ୍ରତିବର୍ଷ ଆପ୍ଲାଏ କରୁଛନ୍ତି, ଲୋକ ପଇସା ଦେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ କାର୍ଡ଼ର ଦେଖା ଦର୍ଶନ ନାହିଁ। ଯେଉଁମାନେ ବିଏଲ୍ଓ, ତାଙ୍କର ଉତ୍ତରଦାୟିତ୍ୱ ରହୁନାହିଁ। ବିଏଲ୍ ଏଗୁଡ଼ା କ'ଣ କଥା, ଯେଉଁ ବିଏଲ୍ଓଟେ ଉଠାଉଛି ତାର ନାଁଟେ ରିଫ୍ଲେକ୍ଟ ହେବା ଦରକାର, ସବୁ ଜାଗାରେ ମରା ହେବା ଦରକାର। ଏବଂ ଯିଏ ଉଠେଇଦେଲା ପଇସା ନିଅନ୍ତୁ, ତା ପାଇଁ ଯଦି ଦରକାର ମେସେଜ୍ ପାଇଁ ବି ପଇସା ନିଅନ୍ତୁ, କିନ୍ତୁ ଲୋକ ଯେଉଁ ଉଦ୍ଦେଶ୍ୟ ପାଇଁ ଏଇ କାମ ଗୁଡ଼ିକ କରାଯାଇଛି, ସଂଗଠିତ ଉପାୟରେ ହେଉ ଏବଂ ମାନେ ଯେଉଁ ପୁରୁଣା ଦିନମାନଙ୍କର ଯେଉଁ ତ୍ରୁଟି ରହିଯାଉଥିଲା ତାର ସଂଶୋଧନ ହେଉ, ସେଥିପାଇଁ ଆମେ ଜନଜାଗରଣ ସମିତି ତରଫରୁ ଆମେ ଆସିଛୁ ଏବଂ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଛୁ। ଏବଂ ତାଙ୍କ ଅଫିସରେ ମହେଶ୍ୱର ସେଠୀ ଜଣେ ଅଛନ୍ତି, ସେ ବି ସେଗୁଡ଼ାକୁ ତ୍ୱରାନ୍ୱିତ କରନ୍ତି। ତାକୁ ଏଥର କହିଦେଇକି ଆସିଛୁ, ଯଦି ଫର୍ଦର ଏଇ ଟାଇପ୍ର ଭୁଲ ହୁଏ, ତାହେଲେ ଆମ ଜନଜାଗରଣ ସମିତି ତରଫରୁ ଆମେ ଆପଣଙ୍କ ଅଫିସ ସାମ୍ନା ଧାରଣା ଦେବୁ ଏବଂ ଯେଉଁମାନେ ଉତ୍ତରଦାୟିତ୍ୱ ସମସ୍ତେ ଏଠିକି ଆସିବେ। ଆସିଲା ପରେ ଭୁଲଟି କାହାର ସେଠି ଜଣାପଡ଼ିବ। ଏଠି କାହାର ଉତ୍ତରଦାୟିତ୍ୱ ରହୁନାହିଁ ଏବଂ ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଆଜି ସେଇ ଉଦ୍ଦେଶ୍ୟରେ ଆମେ ସଂଗଠିତ ଦେଇକି ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଅବଗତ କରାଇଛୁ। ଆଶା କରୁ ଆଗାମୀ ଦିନରେ ତ୍ରୁଟି ଶୂନ୍ୟ ସବୁ ଏ ଯେଉଁ ଭୋଟର ଲିଷ୍ଟ ପ୍ରକାଶ ପାଇବ ଏବଂ ତା ଦ୍ୱାରା ସମସ୍ତେ ଉପକାର ପାଇପାରିବେ।
ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ରଘୁନାଥ ଲେଙ୍କା, ଅନ୍ତର୍ଯାମୀ ପ୍ରଧାନ, ସନ୍ତୋଷ କୁମାର ସାହୁ, ମହମ୍ମଦ ଇକବାଲ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ବିଶ୍ୱଜିତ ମହାପାତ୍ର, ପ୍ରମୋଦ ଖିଲାର ପ୍ରମୁଖ ଉପସ୍ଥିତ ଥିଲେ।